ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଆଣିଥାଏ। ଶ୍ରୀ ରାମକୃଷ୍ଣ ପରମହଂସ 1833 ଖ୍ରୀଷ୍ଟାବ୍ଦରେ ହୁଗୁଳି ଜିଲ୍ଲାର କାମାରପୁକୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଖୁଦ୍ଦୁରାମ ଚଟ୍ଟୋପାଧ୍ୟାୟ ଥିଲା। 18 ବର୍ଷ ବୟସରେ ସେ ହୁଗୁଳି ଜିଲ୍ଲା ଅନ୍ତର୍ଗତ ଜୟରାମବାଟି ନିବାସୀ ରାମଚନ୍ଦ୍ର ମୁଖୋପାଧ୍ୟାୟଙ୍କ କନ୍ୟା ଶ୍ରୀମତୀ ଶାରଦା ସୁନ୍ଦରୀ ଦେବୀଙ୍କୁ ବିବାହ କରିଥିଲେ। ତାପରେ ଶ୍ରୀରାମକୃଷ୍ଣ ରାଣୀ ରାସମଣିଙ୍କ ପ୍ରତିଷ୍ଠିତ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେବକ ଭାବରେ ନିଯୁକ୍ତ ହେଲେ। ସେହି ସମୟରେ ତାଙ୍କ ମନରେ ବୈରାଗୀ ଭାବ ଉତ୍ପତ୍ତି ହେଲା ଏବଂ ଜଣେ ସାଧକଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ସେହି କାଳୀ ମନ୍ଦିରସ୍ଥ ପଞ୍ଚବଟୀ ନାମକ ସ୍ଥାନରେ ଯୋଗାଭ୍ୟାସରେ ପ୍ରବୃତ୍ତ ହେଲେ। ସେ ଟଙ୍କା ଓ ମାଟି ଉଭୟଙ୍କୁ ଦୁଇ ହାତରେ ଧରି ଟଙ୍କାକୁ ମାଟି ସଙ୍ଗେ ସମାନ କରି ନଦୀ ଗର୍ଭକୁ ନିକ୍ଷେପ କରୁଥିଲେ। ଏହିପରି ସାଧନା ବଳରେ କାମିନୀ କାଞ୍ଚନ ଓ ଅନ୍ୟାନ୍ୟ ସମସ୍ତ ପ୍ରକାର ସାଂସାରିକ ଜଞ୍ଜାଳ ପରିତ୍ୟାଗ କରିଥିଲେ। ବହୁ ଧନୀ ଓ ଶିକ୍ଷିତ ଲୋକ ତାଙ୍କର ଶିଷ୍ୟ ହୋଇଥିଲେ। ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ। ପରମହଂସଙ୍କର ଉପଦେଶମାନ ପୁସ୍ତକ ଆକାରରେ ପ୍ରକାଶିତ ହୋଇ ରାମକୃଷ୍ଣ ଉପଦେଶାମୃତ ନାମ ଦିଆଯାଇଅଛି। 1923 ଖ୍ରୀଷ୍ଟାବ୍ଦ ଶ୍ରାବଣ ମାସ 31 ତାରିଖ ଦିନ ରବିବାରରେ ଶ୍ରୀ ରାମକୃଷ୍ଣ ପରମହଂସ ଦେହତ୍ୟାଗ କରିଥିଲେ। ରାମକୃଷ୍ଣଙ୍କର ଶିଷ୍ୟମାନେ ସଂଘବଦ୍ଧ ହୋଇ ଜନସମାଜରେ ଧର୍ମ ପ୍ରଚାର କରିବାରେ ପ୍ରବୃତ୍ତ ହେଲେ। ଏହି ସନ୍ନ୍ୟାସୀ ସଂଘର ନାମ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଭାବରେ ଭାରତର ନାନା ସ୍ଥାନରେ, ୟୁରୋପ ଓ ଆମେରିକାରେ ମଠ ସ୍ଥାପନ କରିଅଛନ୍ତି। ଶ୍ରୀ ରାମକୃଷ୍ଣ ଉପଦେଶାବଳୀ ସାଧାରଣ ଲୋକମାନଙ୍କ ନିକଟରେ ଅତି ପ୍ରିୟ।